ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଆମର ପହଞ୍ଚି ଯାଇଛି ବିନ୍ଦାଣୀମା ମା ଲୋଭି ଠାକୁରାଣୀ ମନ୍ଦିର ପାଖରେ। ପୁଅର ଚୁଟି ପକା ହେଲା, ଏବେ ପୂଜା ସରିଯାଇଛି ଆମର। ଏବେ ଆମେ ଘରକୁ ଯିବୁ। ଆଉ ପ୍ରବଳ ଲୋକ ଆସିଛନ୍ତି। ପଞ୍ଚୁକ 5 ଦିନ ଚାଲିଛି ଆମର କାର୍ତ୍ତିକ ମାସ। କାଲି ପୂର୍ଣ୍ଣିମା ହେବ, ଆମେ ତା ପୂର୍ବ ଦିନ ଆସିଯାଇଛୁ। ଚୁଟି ପକେଇଥିଲୁ, ପୁଅର ମାନସିକ ଥିଲା। ଏବେ ଆସନ୍ତୁ ଯିବା, ଦେଖିବା କେତେ ଲୋକ ଆସିଛନ୍ତି। ଦେଖନ୍ତୁ, ଦେଖିବା। ଏଇଠି ପୁଅ ଲଣ୍ଡା ହେଇଯାଇଛି ଆମର ଆଜି। ଏଇଠି ଏବେ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ଯିବା। ପୁଅ ଏଇଠି ଆମର ଲଣ୍ଡା ହେଇଯାଇଛି। ପ୍ରବଳ ଲୋକ ସବୁ ମାନସିକ ସବୁ ଆସୁଛନ୍ତି ଆମର। ଦେଖନ୍ତୁ ମନ୍ଦିର ଭିତରେ। ଆମର ଭୋଗ ପୂଜା ହେଇଯାଇଛି। ତାପରେ ଆମେ ଘରକୁ ବାହାରି ଯିବୁ। ମୋ ଗାଡ଼ି ଧରିକି ଆସିଛି, ସ୍କୁଟି ଧରିକି। ଆପଣମାନେ କିଏ ଏଇ ମନ୍ଦିର ବିଷୟରେ ଜାଣିଛନ୍ତି ଆଉ କିଏ ଆସିଛନ୍ତି, ଟିକେ କମେଣ୍ଟ କୁହନ୍ତୁ। ଏ ମନ୍ଦିରଟି ଆମର ବିନ୍ଦାଣୀମା ପାଖରେ ଅଛି, ବଡ଼ମ୍ବା ଆଗରେ, କଟକ ଡିଷ୍ଟ୍ରିକ୍ଟରେ ଏଇଟା ଯାଉଛି। ଏଇଠି ଆମର ଠାକୁରଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଯାତ୍ରା କାର୍ତ୍ତିକ ମାସରେ ପ୍ରବଳ ଗହଳି। ଆଗରୁ ହେଉଛି, କିନ୍ତୁ କାର୍ତ୍ତିକ ମାସ ପ୍ରବଳ ଗହଳି। ସବୁ ବିକ୍ରି ଚାଲିଛି ଏଇଠି ସବୁ ଠାକୁରଙ୍କ ପାଖରେ। ମେନ୍ ରୋଡ଼ରୁ ଆମର ମାତ୍ର 50 ମିଟର ଦୂରରେ ଅଛି ମନ୍ଦିରଟି ଆମର। ଦେଖିଯା, ଗାଡ଼ି ଅଛି। ଏବେ ସାଙ୍ଗମାନେ, ଆମର ସବୁ ପୂଜା ସରିଗଲା। ଏବେ ଆମେ ଘରକୁ ଯାଉଛୁ। ଗାଡ଼ି ଥୁଆ ହେଇଛି। ଆଉ ଆଜି ତ ହେଲା ମଙ୍ଗଳବାର, କାଲି ହେବ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ। କାଲି ପ୍ରବଳ ଗହଳି ହେବ ଏଠି, ଲକ୍ଷ ଲକ୍ଷ ଲୋକ ଆସିବେ ଭକ୍ତ ଏଠିକି। ଆଜି ଆମେ ଫ୍ରିରେ ଟିକେ ଆସିଛୁ ଏଠି। ଏବେ ଯିବା, ଆମ ଗାଡ଼ି ଥୁଆ ହେଇଛି, ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ମୋ ଗାଡ଼ି ଥୁଆ ହେଇଛି। ମାଙ୍କ ମନ୍ଦିର ଏଇଟା। ଏଇଟା ପୁରା ଆମର ଗୋଟେ ଶାନ୍ତି ଜାଗା, ବହୁତ ବଢ଼ିଆ ଶାନ୍ତି ଜାଗା, ଶାନ୍ତି ମନ୍ଦିର। ମୋତେ ଭଲ ଲାଗିଲା। ଆପଣମାନେ କିଏ କିଏ ଆସିଛନ୍ତି ଟିକେ କମେଣ୍ଟ କରିକି କୁହନ୍ତୁ, କିଏ ଜାଣିଛନ୍ତି ଲୋଭି ଠାକୁରାଣୀ ମାଙ୍କ ବିଷୟରେ। ଏବେ ଆମ ପୁଅ ପାଣି ପିଇବ ବୋଲି ହେଉଛି, ତାକୁ ଟିକେ ପାଣି ପିଆ ହବ। ହଉ, ଟିକେ ପିଅ, ବୋଟଲ ନିଅ। ପିଇଦେଲୁ ପୁଅ। ନଣ୍ଡା ଟନା, ଆଜିଠୁ ନଣ୍ଡା। ଆ ପିଇବୁ ପୁଅ? ଏଇନା ଆଉ ପିଇବନି। ସେଇଠି ଗୋଟେ ଛୋଟ ଛୁଆଟା ଆମର ଲଣ୍ଡା ହେଇକି ବୁଲୁଛି। ଏଠିକି ଆସିଲେ ସବୁ ମାନସିକ ସବୁ କରିକି ଆସୁଛନ୍ତି। ଏଠି ଲଣ୍ଡା ହେଉଛନ୍ତି ସମସ୍ତେ। ମୋ ପୁଅର ମାନସିକ ଥିଲା। ଆଉ କାଲି ହଜାର ହଜାର ପିଲା ସବୁ ଆସିବେ ଏଠିକି ଆମର, ସବୁ ଲଣ୍ଡା ହେବେ। ନିଅ। ହେଲେ ଆମେ ଏଥର ଟିକେ ବଡ଼ ପିଲା ଥଣ୍ଡା ପିଇବୁ। ତୁ ପିଇବୁ ପୁଅ? ପିଇବୁ? ମୁଁ ଆସିଲି ଆମର ବାଗଦରିଆ ପଟେ, 60 କିଲୋମିଟର ହେଲା ଏଠି ପହଞ୍ଚିବାକୁ। ଆଉ ଟିକେ ଥଣ୍ଡା ଟିକେ ପିଇଦେବା। ଏବେ ସାଙ୍ଗମାନେ, ଆମେ ଘରକୁ ଯାଉଛୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।